ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ତରଫରୁ ପ୍ରତ୍ୟେକ କଲେଜ ସାମ୍ନାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ ଡାକରା ଦେଇଛି। ନାରୀ ଧର୍ଷଣ ହେଉଛି। ସଦ୍ୟ ଗୋପାଳପୁରରେ ଗଣଧର୍ଷଣ କରାଗଲା ମହିଳା, କେନ୍ଦୁଝର ଜିଲ୍ଲାରେ ଗଣଧର୍ଷଣ କରାଗଲା। ବହୁତ ମୁଖ୍ୟମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଅସୁରକ୍ଷିତ। ଆମେ ଚେଇଁ ଶୋଇଥିବା ସରକାରକୁ ଛାତ୍ର ଏବଂ ଯୁବକମାନଙ୍କ ଦ୍ୱାରା ଚେତେଇ ଦେବାକୁ ଚାହୁଁଛୁ, ଆଜି ରାଜ୍ୟର ପରିସ୍ଥିତି କ'ଣ? ମହିଳାମାନେ ଅସୁରକ୍ଷିତ। ରାତି ପାଇଲେ ଯଦି ଖବରକାଗଜ ପୃଷ୍ଠା ଖୋଲୁଛେ, ଧର୍ଷଣ, ରାହାଜାନୀ, ଡକେଇତି ପ୍ରତ୍ୟେକ ଦିନ। ଚେଇଁ ଶୋଇଥିବା ସରକାରକୁ ଜଣାଇ ଦେଉଛି ଛାତ୍ର ସମାଜ, ଜଣାଇ ଦେଉଛି ଯୁବ ସମାଜ, ସରକାର ତତ୍ପର ହୁଅନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଏଇଟା ଆଜି ଯୁବ ଛାତ୍ରର ଆଜି ଦାବି ଅଛି। ଆମେ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛୁ, ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି ଓଡ଼ିଶାର। ଟ୍ରମ୍ପ ସରକାର କହିଛନ୍ତି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, କେହି ଯାଆନ୍ତୁ ନାହିଁ ଓଡ଼ିଶାକୁ। ୟାଠାରୁ ଆଉ ଲଜ୍ଜା, ବଡ଼ ଲଜ୍ଜା କିଛି ନାହିଁ। ଦୁଃଖ ପରିତାପର ବିଷୟ, ଆମେ ରାଜ୍ୟ ସରକାରକୁ ଚେତାଇ ଦଉଛୁ, ସଚେତନ ହୁଅନ୍ତୁ, ଆଇନ ଶୃଙ୍ଖଳାକୁ ସଜାଡ଼ନ୍ତୁ, ନହେଲେ ଯୁବ ଛାତ୍ର ଆରମ୍ଭ କରିବେ, ଆହୁରି ଦୁର୍ବାର ଆନ୍ଦୋଳନ କରିବେ ଆଗାମୀ ଦିନରେ ଯଦି ଚେଇଁ ଶୋଇଥିବା ସରକାର ନ ଉଠିବ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆଜିର ଯୁବ ଛାତ୍ରଙ୍କ ଆନ୍ଦୋଳନ, ଆଜିର ଡାକରା ସରକାର ନିଶ୍ଚିତ। ନାରୀ କି ସୁରକ୍ଷା ଆମର ଦାବି, ନାରୀ କି ସୁରକ୍ଷା ଆମର ଦାବି।
ବିଜେଡି ଜିନ୍ଦାବାଦ, ମହିଳା ସୁରକ୍ଷା ଆମର ଦାବି, ମହିଳା ସୁରକ୍ଷା ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଛି କିଏ?
ଆମର ଦାବି, ନାରୀ କି ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି ସରକାର ତୁମେ ମାନିନିଅ, ଆମର ଦାବି ସରକାର ତୁମେ ମାନିନିଅ, ଆମର ଦାବି ସରକାର ତୁମେ ମାନିନିଅ।
ନାରୀ ନିର୍ଯାତନା କରିଛି କିଏ? ନାରୀ ନିର୍ଯାତନା କରିଛି କିଏ? ମୋହନ ସରକାର।
ଆମର ଦାବି।
ପଡ଼ିଗଲା,